ଆମେ ତ ଚେଷ୍ଟା କରିଥିଲୁ ନା ଯେମିତି ଶାଲିନୀ ଆଉ ବିକି ସହିତ ଆମର ନ ଦେଖା ହଉ। ତାଙ୍କ ସହିତ ଦେଖା ହବାର ଥିଲା ତ ହେଇଗଲା। ଏବେ ଯଦି ଏଠିକି ଆସିଛୁ ବୋଲି ଜଣା ପଡ଼ିବାର ଥାଏ, ତାହେଲେ ଯାହା ହବାର ଅଛି ତାକୁ ହବାକୁ ଦିଅ। ଅର୍ଚ୍ଚନା, ଆମେ ବାହା ହେଇଛେ, ସେଥିପାଇଁ ଆମେ ଆମ ହିସାବରେ ବଞ୍ଚିବାର ସବୁ ଅଧିକାର ଆମ ପାଖରେ ଅଛି।
ସବୁ ଶୁଣିଲା ପରେ କ'ଣ ବୋଉ ବି ଏ କଥା କହିବେ ନା ବୁଝିବେ ଯେ ବାହାଘରର ବର୍ଷେ ପରେ ଆମେ କାହିଁକି ବୁଲିବାକୁ ଆସିଲୁ?
ଆଜିର ଏ ଭାଲେଣ୍ଟାଇନ୍ ଡେରେ ଆମ ହୋଟେଲ ତରଫରୁ ରହିଛି କପଲମାନଙ୍କ ପାଇଁ ଏକ କମ୍ପିଟିସନ୍। ଆଉ କିଛି ସମୟ ପରେ ଆରମ୍ଭ ହେବ। ଆମର ପ୍ରତିଯୋଗୀମାନେ ହେଲେ ବିସ୍ମୟ ପ୍ରକାଶ ଓ ସୁଷମା ପ୍ରକାଶ, ସତ୍ୟବ୍ରତ ମିଶ୍ର ଓ ଶର୍ମିଷ୍ଠା ଦାସ।
ଶାଲିନୀ, ଭାଇ ଭାଉଜ ତ କାହିଁ ଦେଖାଯାଉନାହାନ୍ତି। ସେମାନେ କ'ଣ ଏଠିକି ଆସିବେନି?
କମ୍ପିଟିସନ୍ ଯେତେବେଳେ ଆମେ ଜିତିବୁ, ପ୍ରାଇଜ୍ ଆମେ ଘରକୁ ନେଇକି ଯିବୁ। ସେମାନେ ଆସନ୍ତୁ କି ନ ଆସନ୍ତୁ, ଆମର କ'ଣ ଫରକ ପଡ଼ୁଛି? ଏମିତିରେ ବି ସେମାନେ ଅଡ଼ିଏନ୍ସରେ ବସିବେ, ଆମ ଭଳି ନୂଆ କପଲଙ୍କ ସାଙ୍ଗରେ ପାର୍ଟିସିପେଟ୍ ତ କରିପାରିବେନି ନା।
Next Vicky Samantaray and Shalini Samantaray. ପରବର୍ତ୍ତୀ କପଲ ଅର୍ଚ୍ଚନା ସାମନ୍ତରାୟ ଆଣ୍ଡ ଦେବ ସାମନ୍ତରାୟ। ଦେବ ସାମନ୍ତରାୟ ଓ ଅର୍ଚ୍ଚନା ସାମନ୍ତରାୟ ଆମ ଭିତରେ ଉପସ୍ଥିତ ଅଛନ୍ତି କି? ଆପଣମାନଙ୍କ ଭିତରୁ କେହି ଦେବ ସାମନ୍ତରାୟ ଓ ଅର୍ଚ୍ଚନା ସାମନ୍ତରାୟକୁ ଜାଣିଛନ୍ତି କି?
ତମର କିଛି କହିବା କ'ଣ ଦରକାର? ସେମାନେ ଘରେ ମିଛ କହି ନିଜ ଇଚ୍ଛାରେ ଏଠିକି ଆସିଛନ୍ତି। ତେଣୁ ସେମାନେ ଏଠିକି ଆସିବେ କି ନ ଆସିବେ ସେଟା ତାଙ୍କ ଇଚ୍ଛା। ଆମେ ସେଥିରେ କ'ଣ ପାଇଁ କହିବା? ଆମେ କ'ଣ ପାଇଁ ସେମାନଙ୍କ ଲାଗି ଚିନ୍ତା କରିବା? ମୁଁ ତ ଭାବିଥିଲି ସେମାନେ ଅଡ଼ିଏନ୍ସରେ ବସି ଆମ ପରଫର୍ମାନ୍ସ ଦେଖିବେ, ହେଲେ ସେମାନେ ତ ତାଙ୍କ ନାଁ ଦେଇସାରିଛନ୍ତି କମ୍ପିଟିସନ୍ ପାଇଁ। ବାହାଘରର ବର୍ଷେ ହେଇଗଲାଣି, ସେମାନେ ନିଜକୁ ନୂଆ କପଲ୍ ଭାବୁଛନ୍ତି ନା କ'ଣ?
ଛାଡ଼ ନା, ସେମାନେ ତ ଏଯାଏଁ ଆସିନାହାନ୍ତି। ସେମାନଙ୍କ ବିଷୟରେ ଆଲୋଚନା କରିକି ଲାଭ କ'ଣ?
ହାରିବା ଡରରେ ଲୁଚି ଯାଇଛନ୍ତି ବୋଧେ।
ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମ ପାଇଁ ଡେରି ହେଉଛି, ଆଉ ଅପେକ୍ଷା ନକରି କମ୍ପିଟିସନ୍ ଆରମ୍ଭ କରିବା। ଏହି କମ୍ପିଟିସନ୍ରେ ଆମ ୱିନରମାନଙ୍କୁ ମିଳିବ ଏହିସବୁ ପୁରସ୍କାର।
ଆମେ କାଲି ସକାଳୁ ସକାଳୁ ଘରୁ ଫେରିଯିବୁ।
ମୋତେ ଲାଗୁଛି ଲୋକମାନେ ନିଜ ଲୋକମାନଙ୍କୁ କେମିତି ମିଛ କହି ଧୋକା ଦେଇ ବୁଲିବାକୁ ଯାଇପାରନ୍ତି, ୟାଠୁ ଭଲ ଉଦାହରଣ ଆଉ କ'ଣ ହେଇପାରିବ? ମୋ ଭାଇ ଭାଉଜଙ୍କ ପରିକା ବୋଉଙ୍କୁ ମିଛ କହିପାରିବିନି।
ଅର୍ଚ୍ଚନା, ତମେ ଏଯାଏଁ ବାହାରିନ? ତଳେ କମ୍ପିଟିସନ୍ ଆରମ୍ଭ ହେବା ପାଇଁ ବସିଲାଣି। ଶାଲିନୀଙ୍କ କଥା ମୋତେ ବି ବହୁତ ଖରାପ ଲାଗିଲା ଅର୍ଚ୍ଚନା, କିନ୍ତୁ ସେ କଥାକୁ ନେଇକି ଆମେ ଏତେ ଟେନସନରେ ରହିବା କ'ଣ ଦରକାର? ଦେଖ ଅର୍ଚ୍ଚନା, ଯେତିକି ସମ୍ଭବ ବୋଉକୁ ନ କହିବା ପାଇଁ ଆମେ ଶାଲିନୀକୁ ବୁଝେଇଲେ। ଏବେ ସେ କ'ଣ କରିବେ ତାଙ୍କୁ ଭାବିବାକୁ ଦିଅ।
ସେଇଥିପାଇଁ ତ ଡର ଲାଗୁଛି ଦେବ, ସେ ଯାହା ବି ଭାବିବେ ଆମ ବିରୁଦ୍ଧରେ ଭାବିବେ।
ଛାଡ଼ ଅର୍ଚ୍ଚନା, ଯାହା ହବାର ଥିଲା ତ ହେଇଗଲା। ଆମେ ତ ଚେଷ୍ଟା କରିଥିଲୁ ନା ଯେମିତି ଶାଲିନୀ ଆଉ ବିକି ସହିତ ଆମର ନ ଦେଖା ହଉ। ତାଙ୍କ ସହିତ ଦେଖା ହବାର ଥିଲା ତ ହେଇଗଲା। ଏବେ ଯଦି ଏଠିକି ଆସିଛୁ ବୋଲି ଜଣା ପଡ଼ିବାର ଥାଏ, ତାହେଲେ ଯାହା ହବାର ଅଛି ତାକୁ ହବାକୁ ଦିଅ। ଅର୍ଚ୍ଚନା, ଆମେ ବାହା ହେଇଛେ, ସେଥିପାଇଁ ଆମେ ଆମ ହିସାବରେ ବଞ୍ଚିବାର ସବୁ ଅଧିକାର ଆମ ପାଖରେ ଅଛି।
ସବୁ ଶୁଣିଲା ପରେ କ'ଣ ବୋଉ ବି ଏ କଥା କହିବେ ନା ବୁଝିବେ ଯେ ବାହାଘରର ବର୍ଷେ ପରେ ଆମେ କାହିଁକି ବୁଲିବାକୁ ଆସିଲୁ?
ଆଜିର ଫାଷ୍ଟ ଗେମ୍ ହେଉଛି ସ୍ପୁନ୍ ଆଣ୍ଡ ଲେମନ୍ ଗେମ୍।
ଏବେ ଏଇ ଗେମ୍ର ରୁଲ୍ ବୁଝି ନିଅନ୍ତୁ। ଏଇଟା ହେଲା ଷ୍ଟାର୍ଟିଂ ଲାଇନ୍ ଆଣ୍ଡ ସେଟା ହେଲା ଫିନିଶ୍ ଲାଇନ୍। କପଲ୍ ମାନେ ଫିନିଶ୍ ଲାଇନ୍ ଛୁଇଁ ପୁଣି ଷ୍ଟାର୍ଟିଂ ପଏଣ୍ଟକୁ ଫେରିବେ। ଏଇ ଗେମ୍ରେ ୱାଇଫ୍ ସ୍ପୁନ୍ରେ ଲେମନ୍ ଧରିବେ, ତା ସହିତ ହଜବେଣ୍ଡ କପ୍ ଧରି ଚାଲିବେ। ସ୍ତ୍ରୀଙ୍କ ଚାମଚ ଯଦି ଲେମନ୍ ଖସି ପଡ଼େ, ତାହେଲେ ତଳେ ପଡ଼ିବା ପୂର୍ବରୁ ହଜବେଣ୍ଡ କପ୍ରେ କ୍ୟାଚ୍ କରି ୱାଇଫ୍ଙ୍କ ଚାମଚରେ ରଖିବାକୁ ପଡ଼ିବ। ଏମିତି ସେ ଫିନିଶ୍ ଲାଇନ୍କୁ ଯାଇ ଫେରିବାକୁ ପଡ଼ିବ, କିନ୍ତୁ ଲେମନ୍ ତଳେ ନ ପଡ଼ିବା ଦରକାର। ଯିଏ ଯେତେ କମ୍ ସମୟରେ ଲେମନ୍କୁ ତଳେ ନ ପକାଇ ଫିନିଶ୍ ଲାଇନ୍ରେ ପହଞ୍ଚିବେ, ସିଏ ହେବେ ୱିନର୍। କିନ୍ତୁ ଗୋଟେ ଟୁଇଷ୍ଟ। ଟୁଇଷ୍ଟ ହେଲା ସ୍ପୁନ୍ ଆଣ୍ଡ କପ୍ ପାଟିରେ ଧରିକି ଯିବେ, ଯେମିତି ହାତ ନ ଲାଗେ।
ଇଏ ତ ବହୁତ ଇଜି ବିକି, ତମେ ଖାଲି ମୋ ସାଙ୍ଗରେ ଚାଲିବ।
ଏବେ ଦେଖିବା କେଉଁ କପଲ୍ ମାନଙ୍କ ଭିତରୁ ବେଶୀ ତାଳମେଳ ଅଛି। Time start now.
Opu call କରିଛି। ହଁ ଅପୁ, କହ।
ଆରେ ଅପା, କଂଗ୍ରାଚୁଲେସନ୍ସ।
ହଠାତ୍ ଏ କଂଗ୍ରାଚୁଲେସନ୍ କ'ଣ ପାଇଁ?
ମୁଁ ତୋଠୁ ଆଉ ଦେବ ଭାଇଙ୍କଠୁ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ପାର୍ଟି ନେବାକୁ ଚାହୁଁଥିଲି, ହେଲେ ବୋଉ ମୋତେ ଏବେ ଏବେ କହିଲା କି ତମେମାନେ କିଛି କାହାକୁ ନ କହିକି ବୁଲିବାକୁ ଚାଲିଯାଇଛ। ସତରେ ଅପା, ଦେବ ଭାଇ ଏତେ ଛୁପା ରୁସ୍ତମ ହେଇଥିବେ ବୋଲି ମୁଁ କେବେ ବି ଭାବିନଥିଲି। ବେଶୀରୁ ବେଶୀ ମୁଁ ଭାବୁଥିଲି ଯେ ତତେ ଦେବ ଭାଇ କି ରୋମାଣ୍ଟିକ୍ ନାଇଟ୍ ଆଉଟ୍ ପାଇଁ ନେଇଯିବେ, ହେଲେ ଦେଖିଲା ବେଳକୁ ତମମାନଙ୍କର ତ ଏକା ସାଙ୍ଗରେ ରୋମାଣ୍ଟିକ୍ ଡେ ଆଉ ନାଇଟ୍ ସବୁ ହେଇଗଲା। ଆଚ୍ଛା, ତମେ ମାନେ କୁଆଡ଼େ କୁଆଡ଼େ ବୁଲାବୁଲି କରିବାକୁ ଗଲଣି?
ନା ରେ, ବେଶୀ କୁଆଡ଼େ ଯାଇନୁ, ଏଇ ଆଖପାଖରେ ଖାଲି ଯାହା ବୁଲାବୁଲି କରିଛୁ।
ତୋର କ'ଣ ହେଇଛି ଅପା? ତୁ ଏମିତି ଉଦାସ ଉଦାସ କାହିଁକି ଲାଗୁଛୁ?
ମୁଁ? ନା ତ, ମୋର କ'ଣ ହବ?
ସେ କଥା ତ ତୁ କହିବୁ ନା। ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଠାକ୍। କାଲି ଆମେ ଘରକୁ ବି ଫେରିଯିବୁ।
ମିଛ କହନା ଅପା, ତୁ ଜାଣିଛୁ ଭଲରେ ତୋତେ ମିଛ କହି ଆସେନି ବୋଲି। ଅପା, ସତ କହ, କ'ଣ ହେଇଛି? ଦେଖ ଅପା, ତୁ ଜମା ବି ମୋତେ ଟେନସନ୍ ଦେନା, ସତ କହିଲୁ କ'ଣ ହେଇଛି?
ହୋଟେଲରେ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ଗୋଟେ କମ୍ପିଟିସନ୍ ହେଉଛି। ଦେବ ଆଉ ମୁଁ ସେଥିରେ ନାଁ ଦେଇଥିଲୁ। ଇଏ ବି ଚାହୁଁଛନ୍ତି ସେଥିରେ ପାର୍ଟିସିପେଟ୍ କରିବା ପାଇଁ, ହେଲେ ମୋର ଆଉ ସେଠିକି ଯିବାକୁ ଇଚ୍ଛା ହେଉନି।
ଆରେ ନା ଅପା, ସେମିତି ଜମା ବି କରନି। ଦେଖେ, ଦେବ ଭାଇଙ୍କର ଯଦି ଇଚ୍ଛା ହେଉଛି ଯିବା ପାଇଁ, ତାହେଲେ ତୁ ଯା ଆଉ କମ୍ପିଟିସନରେ ଭାଗ ନେ। ଆରେ ଅପା, କାଲି କଥା ଭାବିକି ତୁ ଆଜିର ଖୁସିକୁ କ'ଣ ପାଇଁ ନଷ୍ଟ କରୁଛୁ?